ଅନସୂୟା ପାଣି ମୋ ନାଁ। ମୁଁ ଗୁରୁଜାଙ୍ଗରୁ ଆସିଛି। ମୋ ପୂର୍ବରୁ ଯିଏ କହିଥିଲେ ସିଏ ବି ଆମ ଘର ପାଖରୁ ଭାଣିଜୀ ଲାଗିବେ, ମୋ ଯା ଆସିଛନ୍ତି। ଆଜି ତ ଆମେ କାଲି ଆସିବା କଥା, ଆଜି ଆସିଲୁ, ପଳେଇ ଆସିଲୁ, ଡୋରି ଲାଗିଲା। ଆମେ କହିଲୁ କି ନାଇଁ, ବର୍ଷା ଆସିଲାଣି ନା। ମୋ ହଜବେଣ୍ଡ କହିଲେ ନାଇଁ, କାଲିକି ଯିବ, ଆଜି ଯାଅ ଭାରି ଯଦି ଯିବ, ନହେଲେ କାଲିକି ଆଉ ଯାଇପାରିବନି। ମୋ ଯାଆଙ୍କର ଗୋଡ଼ ବି ଭାଙ୍ଗିଛି, ତାଙ୍କୁ ଧରିକି ଆସିଲି। କହିଲି ଧରିକି ଆସିପାରିବି କି ପାରିବିନି, ଏମିତି ଭାବି ଭାବିକି ସତରେ ଡୋରି ଲାଗିଗଲା, ତାଙ୍କୁ ଧରିକି ଆସିଲି। ସେ ଟ୍ରେନରେ ବି ଓହ୍ଲେଇ ପାରିଲେ, ଚଢ଼ି ପାରିଲେ, ଆସିଲୁ ଆଉ ଦର୍ଶନ କରିବୁ।
ନିଜର କଥା ତ କହିଦେଇ ଗଲେ, ଆସିଛନ୍ତି କାହିଁକି କାଳିଆ ପାଖକୁ ତା କଥା କହିଲେ। କାଳିଆ କଥା କୁହନ୍ତୁ, କାଳିଆ ଘରେ ରହିଲା ବେଳେ କି କ୍ଷେତ୍ରକୁ ଆସିଲେ କାଳିଆ ସହିତ ସମ୍ପର୍କଟା ରଖିଲେ କ'ଣ ଆପଣ ଅନୁଭବ କରିଥିଲେ?
ଆଜ୍ଞା, କାଳିଆ ଏମିତି ଗୋଟେ ଜିନିଷ, ମାନେ ତାକୁ କହିହେବନି ଭାଷାରେ। ସେ ଏତେ ମୋ ପାଇଁ ଜୀବନରେ ଏତେ ମାନେ ଗୋଟେ ଜିନିଷ ଦେଇଛନ୍ତି ଯେ ଏତେ ଅମୂଲ୍ୟ ସମ୍ପଦ, ମାନେ ତାକୁ ମୁଁ ଭାବିଥିଲି ଗୋଟେ ଜିନିଷ ହେଇଗଲା ମୋ ଭାଗ୍ୟରେ ଗୋଟେ ଜିନିଷ। ଆଜ୍ଞା, ମୋତେ ସେ ଗୋଟେ ଝିଅ ଦେଇଛନ୍ତି ଉପହାର, ଯାହାକୁ ମୁଁ କେବେ ବି ଭୁଲି ପାରିବିନି। ତା ନାଁ ହେଉଛି ସୌମ୍ୟା ଆକାଂକ୍ଷା। ତା ପାଇଁ ବୋଲି ସେ ମାନେ ଜନ୍ମ ହେଲା ଦିନରୁ ହିଁ ମୁଁ ତାକୁ ଧରିକି ଆସୁଛି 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 ଏପର୍ଯ୍ୟନ୍ତ। ସବୁ ମାସରେ କ'ଣ ଯେତେବେଳେ ମନେ ପଡ଼େ ଆସେ, ବୁଲିକି ଯାଏ, ଦର୍ଶନ କରି।
ଜଗନ୍ନାଥଙ୍କୁ ଆପଣ କ'ଣ ପ୍ରାର୍ଥନା କରିଥିଲେ, ପ୍ରଭୁ ମୋତେ ଗୋଟେ କନ୍ୟା ସନ୍ତାନ ଦିଅ ବୋଲି?
ଆଜ୍ଞା, ମୋର ପିଲା ଛୁଆ କିଛି ହେଉନଥିଲା ତ ସେଥିପାଇଁ ମୁଁ କହିଲି ଯାହା ଆପଣ ଦେବେ ମୁଁ ତାହା ଗ୍ରହଣ କରିବି, କିନ୍ତୁ ମୋର ଗୋଟେ ମୋତେ କିଏ ମା ହିଁ ଡାକିବା ଗୋଟେ, ମୋତେ ମୋର ଗୋଟେ ଛୁଆଟେ ହେଇଥିବ ଯେ ସେ ମୋତେ ମା ଡାକୁଥିବ, ତାକୁ ପାଠଶାଠ ପଢ଼େଇକି ମଣିଷ କରିବି ଆପଣଙ୍କ ଆଶୀର୍ବାଦରୁ। ଭଗବାନ ସେତେ ମୋତେ ଏତେ ସହଜରେ ପୁଣି ଦେଇଦେଲେ ଯେ ମୁଁ କଳ୍ପନାରେ ବି ଭାବିନଥିଲି ଆଜ୍ଞା। ଆଉ ଗୋଟେ
ନିସନ୍ତାନ ଆପଣ କେତେ ବର୍ଷ ପ୍ରାୟ ରହିଥିଲେ?
8 ବର୍ଷ ପରେ ଆଜ୍ଞା ସେ ମୋର ହେଲା, 8 ବର୍ଷ ପରେ।
ଯେତେବେଳେ ଆପଣ ଚିନ୍ତା କରିନଥିଲେ ଯେ 8 ବର୍ଷ ଭିତରେ ଡାକ୍ତରୀ ପାଖକୁ ଯାଇଥିଲେ, ଡାକ୍ତରଙ୍କ ପରାମର୍ଶ ସବୁ କରିଥିଲେ?
ହଁ, ବହୁତ ପଇସା ଖର୍ଚ୍ଚ କରିଛୁ। ଆଉ ମାନେ ପଇସା ଖର୍ଚ୍ଚ କରି କରି ଶେଷକୁ ପଇସା ବି ଆମକୁ ପାଇଲାଣି କି ଅଣ୍ଟିଲାଣି, କିନ୍ତୁ ସେ ଝିଅଟି ଆସିକି ଆମ ପୁରା ଜୀବନରେ ଆହୁରି ଆହୁରି ପଇସା ଭରିଦେଲା, ସୁଖ ଭରିଦେଲା।
ଜଗନ୍ନାଥଙ୍କ କଥା କେତେବେଳେ ମନେ ପଡ଼ିଲା ଚିନ୍ତା?
ସବୁବେଳେ, ପ୍ରତିଦିନ ସନ୍ଧ୍ୟାବେଳେ, ସକାଳେ ସନ୍ଧ୍ୟାରେ ପୂଜା କଲାବେଳେ ସବୁବେଳେ। ମାନେ ମୁଁ କହେ ଯେ ଏତେ ବଡ଼ ବଡ଼ ଆଖି ଧରିଛୁ, ହେଲେ କେଉଁଠି ନା କେଉଁଠି ମୋ ପାଇଁ ତ ଟିକେ ହେଲେ ଡାକ ଶୁଣ। ଦେଖିଲା ବେଳକୁ ସତରେ ଏତେ ଶୀଘ୍ର ଡାକ ଶୁଣିବ ବୋଲି ମୁଁ ଡାକିଛି, ଦୋଳ ପୂର୍ଣ୍ଣିମା ଦିନ ସିଏ ଆସିଲା, ଭାବିନଥିଲି।
ସମସ୍ତେ ଚାହାନ୍ତି ପୁତ୍ର ସନ୍ତାନ, ଆପଣ କିନ୍ତୁ ଜଗନ୍ନାଥଙ୍କୁ କହିଲେ ପ୍ରଭୁ ମୋତେ ଗୋଟେ କନ୍ୟା ସନ୍ତାନ ଦିଅ, ଏବଂ କନ୍ୟା ସନ୍ତାନ ପାଇ ଖୁସି ଅଛନ୍ତି।
ଆଜ୍ଞା, ମୋତେ ପ୍ରାୟ ଲୋକ କହୁଥିଲେ ଆପଣ ପୁଅ ଚାହୁଁ, ମୁଁ କହିଲି ନାଇଁ ଆଜ୍ଞା, ମୁଁ ଝିଅଟିଏ ଚାହେଁ। ମୋ ହଜବେଣ୍ଡ ବି ବହୁତ ଝିଅ, ସେ ଝିଅ ହିଁ ଖୋଜୁଥିଲେ। ଆଉ ଦେଖିଲା ବେଳକୁ ଭଗବାନ ସତରେ ହିଁ ଦେଲେ। ଏଇଟା ତ ବହୁତ ବହୁତ ଖୁସି କଥା। ଆଉ ଗୋଟେ କଥା ହେଉଛି, ମୋ ମାଆଙ୍କୁ ଆମେ ବହୁତ ମାନେ ପରିଶ୍ରମ କରିକି ତାଙ୍କୁ ବଞ୍ଚେଇକି ରଖିଛୁ। ଏମ୍ସରେ ଆଡ଼ମିସନ୍ ହେଉନଥିଲା, ଏଇ ଚକା ଆଖିକୁ ଡାକି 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 ଶେଷରେ 8 ମାସ ପରେ ବେଡ଼ ମିଳିଲା, ଆଡ଼ମିସନ୍ କଲୁ, ତାଙ୍କୁ ଭଲ କରିକି ବି ନେଲୁ ଘରକୁ। ସେ ଏବେ ସୁସ୍ଥ ଅଛନ୍ତି। ଭଗବାନ କରନ୍ତୁ ସେ ଆହୁରି ସୁସ୍ଥ ରଖନ୍ତୁ, ମୋ ଭାଇ ବାହାଘର ହେଇଯାଉ, ସେ ଆହୁରି ଭଲରେ ରୁହନ୍ତୁ।
ମହାପ୍ରଭୁଙ୍କୁ ସବୁ ପରିବାର କଥା ଆପଣ ସମର୍ପି ଦେଇଥାନ୍ତି ନାଇଁ? ନିଜର ସନ୍ତାନ ପ୍ରଥମେ ମାଗିଲେ, ମହାପ୍ରଭୁ ସନ୍ତାନ ଦେଲେ। ମଣିଷର ଆଶା କେବେ ତୁଟେ, ସରିଯାଏ?
କେବେ ବି ତୁଟିବନି, ମରିବା ଯାଏଁ ହିଁ ରହିବ, କାରଣ ସିଏ ଆମ ପାଖେ ପାଖେ ହିଁ ଥିବ। ଚକା ଆଖି, ଆମେ ତାକୁ ସବୁବେଳେ ଆଖି ପୁରେଇକି ଦେଖୁଥିବା, ସିଏ ଆମକୁ ଦେଖୁଥିବ।
କାଳିଆକୁ ସଦାବେଳେ ମାଗିଲେ ଭଲ?
ନାଇଁ, ସେ ମାଗିବାକୁ ପଡ଼େନି, ସେ ମାଗିବା ଆଗରୁ ଦେଇଦିଅନ୍ତି।
ଆପଣ କିନ୍ତୁ ସବୁବେଳେ ଆସି ମାଗୁଛନ୍ତି?
ମନ ଭିତରେ କହେ, ଯେହେତୁ ସିଏ ସଂସାରର କାଳିଆ ନା, ଆଉ ମୋର ତ ନୁହେଁ ଏକୁଟିଆ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
କାଳିଆ ପାଖରେ ଆସିଲେ ସମସ୍ତଙ୍କର ମଙ୍ଗଳ କାମନା ଆପଣ ଚିନ୍ତା କରନ୍ତୁ। ପରିବାର ପ୍ରତି ଆପଣଙ୍କର ଯେତିକି ଶ୍ରଦ୍ଧା ରହିଛି, ଭଗବାନ ପ୍ରତି ସେତିକି ଭକ୍ତି ରହିଛି ନାଇଁ?
ଆଜ୍ଞା, ଭଗବାନ ବିନା ଅଧୁରା, ପରିବାର ବିନା ବି ଅଧୁରା। ଆମେ ଝିଅ ଦୁଇ କୂଳକୁ ଦୁହିତା, ଦୁଇ ପରିବାର ଯାକ ଆମ ପାଇଁ ଜରୁରୀ, କାଳିଆ ବି ଜରୁରୀ। ସେ ଆମକୁ ସାଙ୍ଗରେ ନେଇକି ହିଁ ଯାଉଛି, ନହେଲେ ଆମେ ଚାଲିପାରିବାନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦୁଇ ଓଳି। ଆମର ଥରେ ଥରେ ଆସେ ଟିଭିରେ, ଥରେ ଥରେ ଆସେନି, କିନ୍ତୁ ଯେତେବେଳେ ଆସେ ଆମେ ଦେଖୁ, ନହେଲେ ୟୁଟ୍ୟୁବରେ ଆମେ ଦେଖୁ ନମିତା ମ୍ୟାମ୍କୁ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆପଣ ଭାବୁଛନ୍ତି ପାରିବାରିକ ଭିତରେ ଗୋଟେ ପରିବର୍ତ୍ତନ ଆସୁଛି?
ଆଜ୍ଞା, ଆମର ସମସ୍ତେ ଜଗନ୍ନାଥ ପ୍ରିୟ, ମୋ ପରିବାର ଯାକ ସମସ୍ତେ ଆମର। ମୋ ଯାଆ ବି ଆସିଛନ୍ତି, ସିଏ ବି ଜଗନ୍ନାଥ ପ୍ରିୟ। ସେ ଗୋଡ଼ ରଡ଼ ଲାଗିଛି ବି ଆସିଛନ୍ତି, କହିଲେ ମୁଁ ଯେମିତି ହେଲେ ଯିବି, ବର୍ଷା ହେଲାଣି ମାନେ ମୁଁ ଯିବି ମାନେ ଯିବି, ଆଉ ଘରେ ରହିହେବନି, ଚକାକୁ ନ ଦେଖିଲେ ହେବନି, ଆସିଛନ୍ତି।
କାଳିଆର ଦର୍ଶନ ଏମିତି ନିଶା କରେ ନିଆରା। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।